ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ବୋର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛନ୍ତି। ମାର୍ଚ୍ଚ 1 ତାରିଖରୁ ଇନ୍ଦୋରରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି। ବର୍ତ୍ତମାନ ବିସିସିଆଇ ଅଧିକାରୀ ଏ ସମ୍ପର୍କରେ ଏକ ମନ୍ତବ୍ୟ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଓପନର କେଏଲ୍ ରାହୁଲଙ୍କ ବ୍ୟାଟ୍ ଶାନ୍ତ ରହିଛି। ସେ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ କିଛି ବିଶେଷ କରିପାରି ନାହାନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଦଳରୁ ବାହାର କରିବା ପାଇଁ ଆଲୋଚନା ହେଉଛି। ଯଦିଓ କିଛି ଲୋକ ତାଙ୍କ ସମର୍ଥନରେ ଅଛନ୍ତି, କିନ୍ତୁ ଭେଙ୍କଟେଶ ପ୍ରସାଦ ସମେତ ପୂର୍ବତନ ଖେଳାଳିମାନେ ତାଙ୍କୁ ସମାଲୋଚନା କରୁଛନ୍ତି। ଭେଙ୍କଟେଶ ତାଙ୍କ ବିଷୟରେ ପକ୍ଷପାତିତ୍ୱ ଅଭିଯୋଗ କରିଥିଲେ। ଏବେ ପ୍ରଶ୍ନ ଉଠିଛି କି ଇନ୍ଦୋରରେ ଅନୁଷ୍ଠିତ ହେବାକୁ ଥିବା ସିରିଜର ତୃତୀୟ ଟେଷ୍ଟ ମ୍ୟାଚରେ କେଏଲ୍ ରାହୁଲ ସୁଯୋଗ ପାଇବେ କି ନାହିଁ। ସେପଟେ ବିସିସିଆଇ ଅଧିକାରୀଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ଇନସାଇଡ୍ ସ୍ପୋର୍ଟସ ଏହି ବରିଷ୍ଠ ବୋର୍ଡର ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଦିଲ୍ଲୀ ଟେଷ୍ଟ ପରେ କେଏଲ୍ ରାହୁଲଙ୍କ ବଦଳି ବିଷୟରେ ଆଲୋଚନା ହେବ। ବର୍ତ୍ତମାନ ବୋର୍ଡ ନିଷ୍ପତ୍ତି ନେଇଛି ଏବଂ ସେହି କାରଣରୁ ତାଙ୍କୁ ଟେଷ୍ଟ ଫର୍ମାଟରେ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ବର୍ତ୍ତମାନ ଦେଖିବା ମଜାଦାର ହେବ ଯେ କେଏଲ୍ ରାହୁଲ ଦିଲ୍ଲୀ ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ଓପନିଂ ପାର୍ଟନର କରାଯିବ କିମ୍ବା ଶୁଭମନ ଗିଲ୍ ଓପନର ଭାବରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇବେ କି ନାହିଁ। ରାହୁଲଙ୍କ ଖରାପ ଫର୍ମ ଦେଖି କିଛି କ୍ରିକେଟର ବିଶେଷଜ୍ଞ ତାଙ୍କୁ ଦଳରୁ ଓହରି ଯିବାକୁ ପରାମର୍ଶ ଦେଇଛନ୍ତି। 1983 ମସିହାରେ ଓଡିଆଇ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ସଦସ୍ୟ ଥିବା କୃଷ୍ଣମାଚାର୍ଯ୍ୟ ଶ୍ରୀକାନ୍ତ ରାହୁଲଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ରାହୁଲ ଗତ 10 ଟେଷ୍ଟ ଇନିଂସରେ ମାତ୍ର 125 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ସେ କେବଳ 50 ରନ୍ ମାର୍କ ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଚୟନକର୍ତ୍ତାମାନେ ତାଙ୍କ ଉପରେ ବିଶ୍ୱାସ ରଖିବେ, ବର୍ତ୍ତମାନ ସମୟରେ ଏହା କହିବା କଷ୍ଟସାଧ୍ୟ।